ପଲ୍ଲବୀ, ବଡି ଲୋସନଟା କୋଉଠି ରହିଲା? ଦେଲ ଟିକେ। ବହୁତ ଦିନ ହେଲାଣି ଅଫିସ ଯାଇନି, ଅଫିସରେ ଗୁଡ଼ାଏ କାମ ପେଣ୍ଡିଂ ରହିଲାଣି। କ'ଣ ହେଲା? ତମେ ଏମିତି ଚାଲିଯାଉଛ କୁଆଡ଼େ?
ଏବେ ଏବେ ତମେ କହିଲ ନା ମୋ ସମ୍ମାନ ପାଇଁ ତମେ ମାମାଙ୍କ ସହିତ ଏଭଳି ବ୍ୟବହାର କରିବ, ତାହେଲେ ମୋର ବି ଗୋଟେ କଥା କାନ ଖୋଲି ଶୁଣି ରଖ ଆଦର୍ଶ। ମୁଁ ଯୋଉ ଆଦର୍ଶକୁ ଭଲ ପାଉଥିଲି, ସିଏ ତାଙ୍କ ମାଙ୍କୁ ଦେବୀ ଭଳି ପୂଜା କରନ୍ତି, ତାଙ୍କ ମାଙ୍କ ମନରେ କେବେ କଷ୍ଟ ଦିଅନ୍ତିନି। ଆଦର୍ଶ, ତମେ ମୋତେ ଯେତେ ବି ଭଲ ପାଅନା କାହିଁକି, କିନ୍ତୁ ମୁଁ ତମକୁ ଆଜି ଗୋଟେ କଥା କହୁଛି। ତମେ ଯୋଉଦିନ ମାମାଙ୍କ ପାଖରୁ ଦୂରେଇ ଯିବ, ସେଇଦିନ ତମେ ମୋତେ ହରେଇ ବସିବ। ମୁଁ ଏ ଘରକୁ କେବଳ ତମର ପତ୍ନୀ ହେଇ ନୁହେଁ ଆଦର୍ଶ, ମାମାଙ୍କର ବୋହୂ ହେଇ ବି ମୁଁ ଏ ଘରକୁ ଆସିଛି। ତେଣୁ ମୋ ଶାଶୁ ମାଙ୍କୁ କେହି କାଟିଲା ଭଳି କଥା କହିବ, ସେ କଥା ମୁଁ କେବେ ବି ସହିପାରିବିନି। ପଛେ ସିଏ ତମେ ହୁଅ ବା ଆଉ କେହି ହଉ। ସେଇଥିପାଇଁ ଯୋଉ ପର୍ଯ୍ୟନ୍ତ ତମେ ମାମାଙ୍କ ସାମ୍ନାକୁ ଯାଇ ତାଙ୍କୁ କ୍ଷମା ନ ମାଗିଛ ବା ତାଙ୍କ ଆଗରେ ତମ ମୁହଁ ଦେଖେଇବନି ବୋଲି ଯୋଉ ପ୍ରମିସ୍ କରିଛ ତାକୁ ନ ଭାଙ୍ଗିଛ, ସେ ପର୍ଯ୍ୟନ୍ତ ମୁଁ ତମ ସହିତ କଥା ବି ହେବିନି।
ହଁ ହଁ, ଯାଅ ଯାଅ, ସମସ୍ତେ ମୋତେ ଛାଡ଼ି ଚାଲିଯାଅ। ସମସ୍ତଙ୍କୁ ତ ନିଜ ଜିଦରେ ରହିବାର ଅଛି ନା, ମୋ ପାଇଁ କାହାର ଚିନ୍ତା ନାହିଁ। ଚାଲିଯାଅ ସମସ୍ତେ, ଚାଲିଯାଅ।
ନିମକି, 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 ମତେ ଆଜି ଆଦର୍ଶଙ୍କ ପାଇଁ ଆଳୁ କୋବି ତରକାରୀ ତିଆରି କରିବାର ଅଛି। ତୁ ଟିକେ ଆସ ନା, ଆଳୁର ଚୋପା ଛଡ଼େଇ ଦେବୁ, ବାକି ପ୍ରିପାରେସନ ମୁଁ କରିଦେବି। ଆସ।
ହଁ ଦିଦି, ଏ ସାଙ୍ଗେ ସାଙ୍ଗେ ଯାଉଛି।
ଆରେ ଜଲ୍ଦି ହାତ ଚଲା ରିମଝିମ୍, ବହୁତ ଜୋର ସେ ଭୋକ ଲାଗିଲେଣି।
ହଁ ହଁ, ସବୁ ସରିଗଲାଣି, ଖାଲି ସାଲାଡଟା କାଟିଦେଲେ ହେଇଗଲା।
ଠିକ ଅଛି।
ଫଟାଫଟ ସବୁ କାମ ସାରିବାକୁ ପଡ଼ିବ। ଜଲ୍ଦି ପୁଣି ଆଳୁ କୋବି ତିଆରି କରି ମତେ ଆଦର୍ଶଙ୍କର ଲଞ୍ଚ ବକ୍ସ ରେଡି କରି ମୁଁ ପୁଣି ଖାଇସାରି ଡ୍ୟୁଟି ଯିବି।
ଆରେ ପିଲରଟା କୁଆଡ଼େ ଗଲା? ତୁ ସବୁ ଜିନିଷ ସେପଟ କିଚେନରୁ ଏପଟ କିଚେନକୁ ନେଇ କାହିଁ ଚାଲି ଆସୁଛୁ? ସେପଟର ସବୁ କାମ ଅଟକି ଯାଉଛି ନା ନାହିଁ? ମୁଁ ଅଫିସ ଯିବା ପୂର୍ବରୁ ଘରର ଦୁଇ ଜଣଙ୍କୁ ଛାଡ଼ି ଆଉ ବାକି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ, ଲଞ୍ଚ ସବୁ ତିଆରି କରି ଅଫିସ ଯିବାକୁ ପଡୁଛି। ତାପରେ ଯଦି ତୁ ଏସବୁ କାମ କରିବୁ, ତାହେଲେ ମୋ କାମ କେମିତି ହବ?
ରିମଝିମ୍ ଭାଉଜ, ମତେ ଟିକେ 2 ମିନିଟ୍ ପାଇଁ ସେ ପିଲରଟା ଦେଇଦିଅ। ମୁଁ ସାଙ୍ଗେ ସାଙ୍ଗେ ଆଳୁରୁ ଚୋପା ଛଡ଼େଇ ତମକୁ ନେଇ ଦେଇ ଆସିବି। ଆଉ ହଁ, ତମକୁ ମଧ୍ୟ ସାଲାଡ ତିଆରି କରି ଦେଇଦେବି।
ବିଲକୁଲ ନୁହେଁ, ତୁ ମତେ ଆଉ ଏତେ ଦୟା ଦେଖିବା ଦରକାର ନାହିଁ। ବଡ଼ ବାପା କହିଛନ୍ତି, ତତେ ଯେତେବେଳେ ସମୟ ମିଳୁଛି ତୁ ଏଠି ଆସି ଯାହାକୁ ଯାହା ସାହାଯ୍ୟ କରିବା କଥା କର, କିନ୍ତୁ ମତେ ମୋ କାମରେ ଛନ୍ଦିବା ଦରକାର ନାହିଁ।
ରିମଝିମ୍, ତମକୁ ଲାଗୁନି ତମେ ଏସବୁ କହି ଓଭର ରିଆକ୍ଟ କରୁଛ? ଆରେ ଘରେ ଜିନିଷ ରହିଲେ ତ ସେ ଏପଟ ସେପଟ ହବ ହିଁ ହବ।
ସେଇ କଥାକୁ ନେଇ ତମେ ନିମକି ଉପରେ ଏତେ ଜୋରସେ ଚିଲେଇବା କ'ଣ ଦରକାର?
ସେପଟ କିଚେନର ଜିନିଷ ଏପଟ କିଚେନକୁ ଆଣିବାକୁ ତୋର ସାହସ କେମିତି ହେଲା ନିମକି? ଯଦି ମାୟା ଏକଥା ଜାଣିବ ତୋ ଚାକିରି ଚାଲିଯିବ, ଜାଣିଛୁ ତ ଏକଥା? ଅନ୍ୟ କାହା ପାଇଁ ତୁ ତୋ ଚାକିରିକୁ କାହିଁ ବିପଦରେ ପକଉଛୁ? ପୁଣି ଏତେ ବଡ଼ କଥା ତୁ ରିମଝିମକୁ କହିବାକୁ ସାହସ କେମିତି କଲୁ? ରିମଝିମ ବି ଏ ଘର ବୋହୂ ନା, ଖାଲି ପଲ୍ଲବୀ ତ ଏ ଘରର ବୋହୂ ନୁହେଁ ନା। ତେଣୁ ପଲ୍ଲବୀକୁ ତୁ ଯେତିକି ସମ୍ମାନ ଦଉଛୁ, ରିମଝିମକୁ ବି ସେତିକି ସମ୍ମାନ ଦେଇ କଥାବାର୍ତ୍ତା କରିବା ଦରକାର।
କଣ୍ଟ୍ରୋଲ ମାମା, କଣ୍ଟ୍ରୋଲ।
ଦିଦିମା, ମୁଁ ତ ରିମଝିମ ଭାଉଜଙ୍କୁ କିଛି ବି କହିନି। ଆପଣ ମୋ ଉପରେ ଏମିତି କାହିଁକି ରାଗୁଛନ୍ତି?
ଏଇ ଚୁପ୍ କର, ଚାକରାଣୀ ହେଇକି ମୁହଁରେ ଜବାବ ଦଉଛୁ। କିଛି ଲୋକ ତତେ ମୁଣ୍ଡରେ ବସେଇଛନ୍ତି ବୋଲି ସମସ୍ତଙ୍କୁ ଜବାବ ଦବୁ ନା କ'ଣ? ଲାଗୁଛି ଏକଥା ମତେ ଯାଇ ମାୟାକୁ କହିବାକୁ ପଡ଼ିବ।
ରୁବି ମାଉସୀ, ଆପଣ ବିନା କାରଣରେ ନିମକିକୁ ଏତେ କଥା କାହିଁକି କହୁଛନ୍ତି ମୁଁ ଟିକେ ଶୁଣେ? ଆପଣ ତ ଏବେ ଏବେ ଏଠିକି ଆସିଲେ, କିଏ କାହାକୁ କ'ଣ କହିଲା ଆଉ କାହିଁକି କହିଲା ଆପଣ ସେସବୁ କଥା କେମିତି ଜାଣିଲେ? ଏକ ତ ମାମା ବହୁତ ଟେନସନରେ ଅଛନ୍ତି, ଆଉ ତା ସାଙ୍ଗକୁ ଏସବୁ ଛୋଟ ଛୋଟ କଥା କହି ଆପଣ ତାଙ୍କର ଷ୍ଟ୍ରେସ୍ ଆହୁରି ବଢ଼େଇବାକୁ ଚାହୁଁଛନ୍ତି। ଅବଶ୍ୟ ଆପଣ ଭୁଲି ଯାଇଛନ୍ତି, କିନ୍ତୁ ମୁଁ ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେଉଛି, ବାବା ନିଜେ ନିମକିକୁ ଦିଟା ଯାକ କିଚେନ୍ ସମ୍ଭାଳିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଆଉ କିଛି କହିବାର ଅଛି ରୁବି ମାଉସୀ?
ମାମା, ମୁଁ କହିଲି ନା, କାହିଁକି ଏ ଛୋଟ ଛୋଟ କଥାରେ ମୁହଁ ଖୋଲି ଚିହ୍ନା ପଡୁଛ? ନିଜକୁ ଟିକେ କଣ୍ଟ୍ରୋଲ କର।
ଯାହା କହ ପଛେ ପଲ୍ଲବୀ, ଦେଖେଇ ହବା ଗୁଣ ତୋଠୁ କେହି ଶିଖିବ? ବଡ଼ ମାଙ୍କ ପାଇଁ ତ ତୁ ବହୁତ କେୟାର ଦେଖେଇ ହଉଛୁ, କିନ୍ତୁ ତୁ ନିଜେ ଏମିତି କାମ କରୁଛୁ ଯୋଉଥିରେ ବଡ଼ ମାଙ୍କୁ କଷ୍ଟ ହଉଛି।
ଅନ୍ୟକୁ ଉପଦେଶ ଦେବାଟା ଭାରି ସହଜ ରିମଝିମ, କିନ୍ତୁ ନିଜେ ସେଇ କାମ କରିବାଟା ଭାରି କଷ୍ଟ। ପଲ୍ଲବୀ, କିଚେନ୍ ଅଲଗା କରିବା ପୂର୍ବରୁ ତୁ ଯଦି ଭାବି ଚିନ୍ତି ଏସବୁ କରିଥାନ୍ତୁ, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ହଁ, ଆପଣ ବିଲକୁଲ ଠିକ କହିଛନ୍ତି ରୁବି ଆଣ୍ଟି। ଯିଏ କିଚେନ ଅଲଗା କରିବ ସିଏ ଅନ୍ୟ କିଚେନରୁ ଗୋଟେ ଚାମଚ ବି ଆଣିବା ଉଚିତ ନୁହଁ। ପଲ୍ଲବୀ, ଏତେ ଯଦି ତୋର ଓକାତ ଦେଖିବାର ଅଛି ତାହେଲେ ଆଦର୍ଶକୁ କହିଦେ, କିଚେନ ପାଇଁ ଯାହା ଯାହା ବାସନ କୁସନ ସବୁ ଦରକାର ସେ ନେଇ ଆସିବେ। ତତେ ଆଉ କାହା ଆଗରେ ହାତ ପତେଇବାକୁ ପଡ଼ିବନି।
ବାସ୍ ରିମଝିମ, ବହୁତ ହେଇଗଲା ଏସବୁ। ତମେ ଏସବୁ କରିବା ପାଇଁ ଏଠିକି ଆସିଛ, ଏବେ ତମେ ଆଉ ଏଇଠି ରହିପାରିବନି। ଆଜି ସନ୍ଧ୍ୟାରେ ହିଁ ତମେ ମୋ ସାଙ୍ଗରେ ଘରକୁ ଚାଲିଯିବ।
ନାଇଁ, ମୁଁ ସେଠିକୁ ବିଲକୁଲ ବି ଯିବିନି। ମୁଁ ଏଠିକି ମୋ ନିଜ ଇଚ୍ଛାରେ ଆସିଛି। ବଡ଼ ବାପା ମତେ ଏଠି ରହିବାକୁ ପରମିଶନ ଦେଇଛନ୍ତି, ତେଣୁ ମୁଁ ଯଦି ଏଠୁ ଯିବି ମୋ ନିଜ ଇଚ୍ଛାରେ, କାହା କଥାରେ ନୁହେଁ।
ରିମଝିମ!
ନାଇଁ ଭାଇ,
ତ ପଲ୍ଲବୀ, ଏ ଘରେ ଯେତେ ସବୁ ଝଗଡ଼ା ହଉଛି ସେ ସବୁର ମୂଳ କାରଣ ହଉଛୁ ତୁ। ତୁ ଏ ଘରର ପୁରା ପରିବେଶକୁ ଧ୍ୱଂସ କରିସାରିଲୁଣି। ଆଦର୍ଶ ଆଉ ବଡ଼ ବାପାଙ୍କୁ ବି ବଡ଼ ମାଙ୍କ ଏଗେନଷ୍ଟରେ ଠିଆ କରିସାରିଲୁଣି। ଆଉ ଏବେ ମୋ ସ୍ୱାମୀଙ୍କୁ ବି ତୁ ମୋ ଏଗେନଷ୍ଟରେ ଠିଆ କରିଦେଲୁ। ନିଜକୁ ବଡ଼ ଦେଖେଇବା ପାଇଁ ତୁ ଏତେ ତଳକୁ ଖସି ପାରିଲୁ କେମିତି ପଲ୍ଲବୀ? କେମିତି କରିବୁ ଏତେ ସବୁ ପାପର ପ୍ରାୟଶ୍ଚିତ ତୁ? କେତେ ଖୁସିରେ ଦିନ ପାଳିଥିଲା, କିନ୍ତୁ ତୋ ଯୋଗୁଁ ପୁରା ମୁଡ୍ ଖରାପ ହେଇଗଲା।
କାହା ପାଇଁ ତୁ ତ ନିଜ ମୁଡ୍ କାହିଁକି ଖରାପ କରୁଛୁ ରିମଝିମ୍? ତତେ ପୁଣି ସାରା ଦିନ ଏନଜିଓର କାମ ସମ୍ଭାଳିବାର ଅଛି। ଚାଲ ଚାଲ।
ଆପଣ କ'ଣ ଏଠିକି ମୋ କଟା ଘାରେ ଲୁଣ ଦେବାକୁ ଆସିଛନ୍ତି? ବହୁତ ଖୁସି ଲାଗୁଛି ନା ଆପଣଙ୍କୁ ପଲ୍ଲବୀ ଆଉ ମୋ ଭିତରେ ଝଗଡ଼ା ହେଲା?
ତୁ ମୋ ବିଷୟରେ ଏମିତି ଭାବିପାରୁଛୁ କେମିତି ରିମଝିମ୍? ମୁଁ ତ ତାଳି ମାରି ମାରି ଏଇଥିପାଇଁ ଆସିଲି, କାରଣ ଶେଷରେ ପଲ୍ଲବୀ ବିରୁଦ୍ଧରେ ଠିଆ ହେବା ପାଇଁ ତୁ ସାହସ ଦେଖେଇ ପାରିଲୁ। ଏ ଘରେ ସମସ୍ତେ ତାକୁ ମୁଣ୍ଡରେ ବସେଇ ବୁଲୁଛନ୍ତି ନା, ଆଜି କେହି ତ ଜଣେ ତାକୁ ତା ଔକାତ ଦେଖେଇଦେଲା। ଆଉ ଖାସ୍ ସେଇଥିପାଇଁ ତୁ ଯୋଉ ସାହସ ଦେଖେଇଲୁ ସେ କିଛି କମ୍ ନୁହେଁ ରିମଝିମ୍। ତୁ ହିଁ ହଉଛୁ ଏ ଘରର ବଡ଼ ବୋହୂ ରିମଝିମ୍, ଆଉ ମାୟା ପାଇଁ ତୁ ହିଁ ପ୍ରକୃତରେ ଚିନ୍ତା କରୁଛୁ। ମାୟା ଯାହା ରୁଲ୍ ରେଗୁଲେସନ୍ କରିଛି ତାକୁ ତୁ ହିଁ କେବଳ ଠିକ୍ ଠିକ୍ ପାଳନ କରୁଛୁ। ସେଇଥିପାଇଁ ମୁଁ ତତେ କହିବାକୁ ଆସିଥିଲି କି ମୁଁ ତୋ ସାଇଡ଼୍ରେ ଅଛି।
ଆଚ୍ଛା, ଆପଣ ହିଁ ସେଇ ଲୋକ ଥିଲେ ରୁବି ଆଣ୍ଟି, ଯିଏ ଆମ ସମସ୍ତଙ୍କୁ ଏ ଘରୁ ବାହାର କରିଥିଲେ। ଆଉ ଏବେ ଆସି ଆପଣ କହୁଛନ୍ତି ଆପଣ ମୋ ସାଇଡ଼୍ରେ ଅଛନ୍ତି। ଆପଣ ଭାବୁଛନ୍ତି ଆପଣ ଏସବୁ କଥା କହିଲେ ମୁଁ ଆପଣଙ୍କ କଥା ବିଶ୍ୱାସ କରିଯିବି?
ରିମଝିମ୍, ମୁଁ କେବେ ବି ତତେ ସେ କଥା କହୁନି କି କେବେ ବି ତୋ ବିଷୟରେ ସେମିତି ଭାବୁନି। ଆରେ ମୁଁ ବହୁତ ଭଲ ଭାବରେ ଜାଣିଛି ତୁ ବହୁତ ଚାଲାକ ଝିଅ, ଯିଏ ଏ ଘରକୁ ଠିକ୍ରେ ହ୍ୟାଣ୍ଡେଲ୍ କରିବା ସାଙ୍ଗେ ସାଙ୍ଗେ ଏନଜିଓକୁ ବି ସମ୍ଭାଳି ପାରୁଛି। ମୁଁ ତତେ ଏ ଘରୁ କେବେ ବି ବାହାର କରିବା ପାଇଁ ଚାହୁଁନଥିଲି। ଆରେ ମୁଁ ତ କେବଳ ତୋ ଶାଶୁକୁ ଏ ଘରୁ ବାହାର କରିଦେବା ପାଇଁ ଚାହୁଁଥିଲି, କାରଣ ତୁ ଭଲ ଭାବରେ ଜାଣିଛୁ ମମତା ସବୁବେଳେ କେବଳ ପଲ୍ଲବୀକୁ ସପୋର୍ଟ କରେ, ତତେ କେବେ ସପୋର୍ଟ କରେନି। ମୁଁ ସବୁବେଳେ ତତେ ଭଲ ପାଏ ରିମଝିମ୍। ଯଦି ସେମିତି ହେଇନଥାନ୍ତା ତାହେଲେ ମୁଁ କ'ଣ ତତେ ସିକ୍ରେଟଲି ପୁଣି ଥରେ ଆଣି ଏନଜିଓରେ ରଖେଇଥାନ୍ତି କହ?
ଆପଣ ସିକ୍ରେଟଲି ମୋତେ ଡାକି କାହିଁକି ଏନଜିଓରେ ରଖିଥିଲେ ତାର କାରଣ ମୁଁ ଭଲ ଭାବେ ଜାଣିଛି ରୁବି ଆଣ୍ଟି। ଆପଣ ଆଉ ନୀଲମ ଦି ଜଣଙ୍କୁ ଆକାଉଣ୍ଟସ୍ ବିଷୟରେ କିଛି ନଲେଜ ନାହିଁ, ସେଇଥିପାଇଁ ଆପଣ ମୋତେ ଡକେଇଥିଲେ। କିନ୍ତୁ ଯାହା ବି ହେଉନା କାହିଁକି ମୋତେ ଏବେ ଆପଣଙ୍କ ସହିତ ହାତ ମିଳେଇବାକୁ ପଡ଼ିବ ମୋ ସ୍ୱାର୍ଥ ପାଇଁ। ଠିକ୍ ଅଛି ରୁବି ଆଣ୍ଟି, ମୁଁ ବି ଆପଣଙ୍କ ସାଙ୍ଗରେ ଅଛି।
ମୂର୍ଖ ରିମଝିମ୍, ମୋ ପ୍ଲାନ୍ ବୁଝିବାକୁ ତୋ ମୁଣ୍ଡରେ ବୁଦ୍ଧି ବା କାହିଁ? ତୁ ସେଇଆ କରିବୁ ଯାହା ତତେ ମୁଁ କହିବି। ଏବେ ଆମେ ଦି ଜଣ ଏକାଠି ମିଶି ପଲ୍ଲବୀ ବିରୁଦ୍ଧରେ ଠିଆ ହେବା।
ତମେ ପାଗଳି ହେଇଯାଇଛ ରିମଝିମ୍। ତମେ ୟାଙ୍କୁ ବିଶ୍ୱାସ କରୁଛ?
ରିମଝିମ୍, ତୋ ହଜବେଣ୍ଡକୁ ହ୍ୟାଣ୍ଡେଲ୍ କର, ମୁଁ ଆସୁଛି।
ରିମଝିମ୍, ତମେ
ତମେ ମୋତେ ଲେକ୍ଚର ଶୁଣିବା କିଛି ଦରକାର ନାହିଁ ଗୌରବ। ମୁଁ କ'ଣ କରୁଛି ସେ କଥା ମୁଁ ଭଲ ଭାବେ ଜାଣିଛି।
ମୁଁ ତୁମକୁ କେବେ ବି ରୁବି ଆଣ୍ଟିଙ୍କ ଜାଲରେ ପଡ଼ିବାକୁ ଦେବିନି ରିମଝିମ୍, କେବେ ବି ନୁହେଁ।
ପଲ୍ଲବୀ, ପଲ୍ଲବୀ ସେ ସଞ୍ଜୀବକୁ ହାତ କରି ମତେ ବହୁତ ବଡ଼ ଇନସଲ୍ଟ କରିଛି। ମୁଁ ଆରେ ଏତେ ସଭା ସମିତି କରିଛି, ଏତେ ଇଲେକ୍ସନ ପ୍ରଚାର କରିଛି, ଆଜି ପର୍ଯ୍ୟନ୍ତ ପବ୍ଲିକ ମୋ ଉପରକୁ କେବେ ଅଣ୍ଡା ଟମାଟୋ ମାରିନଥିଲେ। ଛାଡ଼ିବିନି, ଛାଡ଼ିବିନି ସେ ପଲ୍ଲବୀକି। ଟିଭି, ନ୍ୟୁଜ୍ ପେପର, ମ୍ୟାଗାଜିନ୍ ସବୁଥିରେ ଇଣ୍ଟରଭ୍ୟୁ ଦେଇ ତାକୁ ବଦନାମ କରିବି ମୁଁ। ମୋର୍ଚ୍ଚା ବାହାର କରିବି ତା ଏଗନେଷ୍ଟରେ, ବର୍ବାଦ କରିବି ତାକୁ, ବର୍ବାଦ କରିବି ମୁଁ।
Cool down, cool down sir. ଆପଣ ଏଭଳି ଭୁଲ କିଛି ବି କରିବେନି। ଆମେ ତାକୁ ବର୍ବାଦ କରିବା ସତ, କିନ୍ତୁ ଏମିତି ଓପନଲି ନୁହଁ, କାରଣ ତା ଉପରେ ପବ୍ଲିକ ସିମ୍ପାଥି ଅଛି। ଆପଣ ତାକୁ ଏଇଭଳି ଯେତେ ହଇରାଣ କରିବାକୁ ଚେଷ୍ଟା କରିବେ, ଲୋକମାନଙ୍କ ଆଗରେ ସେ ସେତେ ହିରୋଇନ ହେଇଯିବ, ଆଉ ଆପଣଙ୍କର ସେତିକି ବଦନାମ ହବ।
ହେଲେ ହେମନ୍ତ, ମତେ ଆଜି ଯୋଉ ଅପମାନ ମିଳିଲା ମୁଁ ତାକୁ ସହଜରେ ଭୁଲିବାକୁ ଚାହୁଁନି ନା।
କେବେ କେବେ ନିଜ ସେକ୍ରେଟେରୀର କଥାକୁ ତ ଶୁଣନ୍ତୁ ଏମଏଲଏ ସାର୍। ଆପଣାର ଲୋକଙ୍କର ପରାମର୍ଶ ସ୍ୱାସ୍ଥ୍ୟ ପାଇଁ ହିତକର ହେଇଥାଏ।
ତୁ ଏଠି କାହିଁ ଆସିଛୁ?
ମୁଁ ଏଠିକି ଶମ୍ଭୁ ନାୟକର ମର୍ଡର କେସ୍ର ଇନଭେଷ୍ଟିଗେସନ ପାଇଁ ଆପଣଙ୍କୁ ପଚରା ଉଚରା କରିବାକୁ ଆସିଛି। ନିଅନ୍ତୁ, ପୋଲିସ ଫାଇଲର ଏ ଫଟୋକୁ ଭଲ ଭାବରେ ଦେଖନ୍ତୁ ସାର୍। କିଛି ଦିନ ତଳେ ଦେବେନ୍ଦ୍ର ନାୟକ ବୋଲି ଗୋଟେ ଲୋକ ଶମ୍ଭୁ ନାୟକ ଉପରକୁ ଗୁଳି ଚଲେଇଥିଲା। ପରେ ପୋଲିସ ଇନକ୍ୱାରିରୁ ଜଣା ପଡ଼ିଲା ଦେବେନ୍ଦ୍ର ନାୟକ ହେଉଛି ଆପଣଙ୍କ ଲୋକ। ଏ ବିଷୟରେ ଆପଣଙ୍କର ମତାମତ କ'ଣ? କ'ଣ ଆପଣ ହିଁ ଦେବେନ୍ଦ୍ର ନାୟକକୁ ଶମ୍ଭୁ ନାୟକକୁ ମାରିବାକୁ ପଠେଇଥିଲେ?
ବାଜେ କଥା ବନ୍ଦ କର। ମୁଁ ଏ ବିଷୟରେ କୌଣସି ଷ୍ଟେଟମେଣ୍ଟ ଦେବାକୁ ଚାହୁଁନି। ଇନଫ୍ୟାକ୍ଟ ଏ
Just a minute, MLA sir. Police ଫାଇଲର investigating ପେପରକୁ ଆପଣ ଏମିତି ଚିରି ପାରିବେ ନାହିଁ MLA sir. It's a crime. ଯଦି ଏ ମର୍ଡର କେସ୍ରେ ଆପଣଙ୍କର କୌଣସି ଇନଭଲଭମେଣ୍ଟ ନାହିଁ, ତାହେଲେ ଆପଣ ଏତେ ଭାଇଲେଣ୍ଟ ହେଉଛନ୍ତି କାହିଁକି? ପୋଲିସକୁ କୋଅପରେଟ୍ କରନ୍ତୁ। ଏବେ ବି ସମୟ ଅଛି ଏମଏଲଏ ସାର୍, କୋର୍ଟରେ ଅପଦସ୍ଥ ହୋଇ ପନିଶମେଣ୍ଟ ପାଇବା ଆଗରୁ ସତ କ'ଣ ମାନି ନିଅନ୍ତୁ। ଦେବେନ୍ଦ୍ର ନାୟକ ଆପଣଙ୍କର ଲୋକ ନା?
ଆରେ ମୁଁ ସେ ଦେବେନ୍ଦ୍ର ଫେବେନ୍ଦ୍ର କାହାକୁ ଚିହ୍ନିନି କି ଜାଣିନି।
କିନ୍ତୁ ପୋଲିସ ରେକର୍ଡ କହୁଛି ଦେବେନ୍ଦ୍ର ନାୟକ ଆପଣଙ୍କର ଲୋକ।
ଖାଲି ସେତିକି ନୁହେଁ ସାର୍, କିଛି ଦିନ ତଳେ କିଛି ଗୁଣ୍ଡା ଶମ୍ଭୁ ନାୟକ ଘରେ ପଶି ତାକୁ ଆଟାକ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଠି ଶମ୍ଭୁ ନାୟକକୁ ନ ପାଇ ତା ଘରୁ ସବୁ ଜିନିଷପତ୍ର ଫୋପଡ଼ା ଫିଙ୍ଗା କରି ସେଠୁ ଚାଲି ଆସିଥିଲେ। ତାପରେ ଜଣାପଡ଼ିଲା ସେ ଲୋକମାନେ ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ତାହେଲେ କୁହନ୍ତୁ, ଏଇଟା ବି କ'ଣ ଗୋଟେ କୋ ଇନସିଡେଣ୍ଟ?
ଦେଖନ୍ତୁ, ଏମଏଲଏ ସାର୍ଙ୍କ ଫ୍ୟାକ୍ଟ୍ରିରେ ବହୁତ ଲୋକ କାମ କରୁଛନ୍ତି, ଅନେକ ଲୋକଙ୍କୁ ରୋଜଗାର ଦିଆଯାଉଛି ଏଠି। ତା ବୋଲି କ'ଣ ସେମାନେ କେତେବେଳେ କୋଉଠି ଯାଇ କ'ଣ କରିବେ ସେଥିପାଇଁ ଏମଏଲଏ ସାର୍ ଦାୟୀ ହେବେ?
କେତେ ଥର କହିଛି, ଯୋଉମାନଙ୍କୁ ଆଣିକି କାମରେ ଏନଗେଜ କରଉଛ ସେମାନେ ଭଲ ନା ଖରାପ କି କ୍ରିମିନାଲ, ସେ ସବୁ ବ୍ୟାକଗ୍ରାଉଣ୍ଡ ଚେକ୍ କରିକି ରଖ। କହିଛି ନା ନାଇଁ? ଆପଣ ଏ ପିଲାକୁ ନେଇଯାଆନ୍ତୁ, ତାକୁ ପଚରା ଉଚରା କରନ୍ତୁ, ଇନଭେଷ୍ଟିଗେସନ କରନ୍ତୁ, ଯାହା କରିବାର ଅଛି କରନ୍ତୁ, ମୋର କିଛି ଆପତ୍ତି ନାହିଁ।
ଯେତେବେଳେ ଦରକାର ପଡ଼ିବ ସେତେବେଳେ ପୋଲିସ ସିଧା ଆପଣଙ୍କୁ ବି ଏଠୁ ଉଠେଇ ନେଇଯିବ ଏମଏଲଏ ସାର୍। ସେଥିପାଇଁ ଏବେଠୁ ଏତେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ବଟ୍ ହଁ, ମୁଁ ଆପଣଙ୍କୁ ଆସ୍ୟୋର କରୁଛି, ଶମ୍ଭୁ ନାୟକର ପ୍ରକୃତ ଖୁନି କିଏ ଖୁବ୍ ଶୀଘ୍ର ଧରାପଡ଼ିବ।
ଆଣ୍ଡ ଏ କଥା ବି ସିଓର ସାର୍, ସେ ଖୁନି ହାତରେ ହ୍ୟାଣ୍ଡକପ୍ ପକାଇ ତାକୁ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବାରେ ମଜା ବି ଆସିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।